ତ ଗାଇଜ୍, ପ୍ଲିଜ୍ କ୍ଷମା କରିବ, ଭିଡ଼ିଓ ବହୁତ ହି ଲେଟ୍ରେ ଆସିଛି। ଏବେ ଟ୍ରାଏ କରୁଛି ମୁଁ ରେଗୁଲାର ରହିବା ପାଇଁ। ତ ଇନଷ୍ଟାଗ୍ରାମରେ ମୁଁ ଆଗରୁ ରେଗୁଲାର ଅଛି। ଯଦି ଇନଷ୍ଟାଗ୍ରାମରେ ତମେ ଫଲୋ କରିନ, ଆଇଡି ସାଇଡ଼୍ରେ ଦେଖାଯାଉଥିବ, ତ ଫଲୋ କରିଦିଅ। ତ ଏବେ ଟ୍ରାଏ କରୁଛି ଧୀରେ ଧୀରେ ରେଗୁଲାର ଆସିବି ୟୁଟ୍ୟୁବରେ। ତ ପ୍ଲିଜ୍ ତମମାନଙ୍କର ଭଲ ପାଇବା ପୁଣି ଥରେ ଦିଅ। ପୁଣି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କର ଯଦି ନୂଆ ଅଛ। ତ ଇନଷ୍ଟାଗ୍ରାମରେ ବି ଯାଇକି ଫଲୋ କରିଦିଅ। ତ ଆଜି ମୁଁ ଏଇ ଟପିକ୍ରେ, ମାନେ ଏଇ ଭିଡ଼ିଓ ଯେଉଁ କରୁଛି, ଏଇଟା ଆଜିକାଲି ଯେଉଁ ମା ପୁଅର ରିଲେସନସିପ୍ ବିଷୟରେ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନେ ସେୟାର କରିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଭିଡ଼ିଓ ସବୁବେଳେ ଦେଖିବା ପାଇଁ। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ମା ଏଇଟା ଏମିତି ଗୋଟେ ଶବ୍ଦ ଯେଉଁଥିରେ ପୁରା ଦୁନିଆ ଯାକର ଫିଲିଙ୍ଗସ୍, ୱାର୍ଡ, ଦୁନିଆ ଯାକର ଅର୍ଥ ଲୁଚିକି ଥାଏ ୟା ଭିତରେ। କିନ୍ତୁ ଆଜିକାଲିର ଯେଉଁ ମା ପୁଅର ରିଲେସନସିପ୍, ଏଇଟା କୋଉ ଟାଇପ୍ର ତମେ ତ ଭଲ ଭାବରେ ଜାଣିଥିବ। ତ ମୋର ଗୋଟେ ସାଙ୍ଗଟା ଷ୍ଟାଟସ୍ ଦେଇଥିଲା ହ୍ୱାଟ୍ସଆପ୍ରେ। ତ ମୁଁ ଯେତେବେଳେ ଭିଡ଼ିଓ ଦେଖିଲି ଭାଇ, କିଛି ନା କିଛି ମାନେ ଗୋଟେ ମନକୁ ଗୋଟେ ଭାବନା ଆସିଲା, ତ ସେଇଟା ତମ ସହିତ ସେୟାର କରୁଛି। ତ ପ୍ଲିଜ୍, ତ ଭିଡ଼ିଓଟା ଉଠେଇଛି ବୋଲି ଖରାପ ଭାବିବୁନୁ। ଇଣ୍ଡିକେଟ୍ କରିକି ଭିଡ଼ିଓଟା ମୁଁ କରିନି, ବଟ୍ ଅନ୍ୟମାନଙ୍କୁ, ଯେଉଁମାନଙ୍କୁ ଭାଇମାନେ ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟା ଭାଇ ବେସିକାଲି କରୁଛି। ପୁଅଟାର ଯେଉଁ ବହୁତ ପ୍ରକାର ଟେନସନ୍ ଅଛି, କ୍ୟାରିୟର ଟେନସନ୍, ମତଲବ ବହୁତ ପ୍ରକାର ଟେନସନ୍ ଅଛି। କିନ୍ତୁ ଯେତେବେଳେ ହଠାତ୍ କିନା ଝିଅଟା ଆସିକି ତାପରେ ବସିଯାଉଛି, ସବୁ ଯାକ ଟେନସନ୍ ଦୂର ହେଇଯାଉଛି। ମାନେ ଗୋଟେ କଥା ମୁଁ ବୁଝିପାରୁନି, କହିପାରିବିନି କିନ୍ତୁ କାହାର ଭଲ ପାଇବା କେମିତି ସତ ହୁଏ କି ମିଛ ହୁଏ। କିନ୍ତୁ ମୋର ଭାଇ ସେଇଟା ମୁଁ ଯେତିକି ଫିଲ୍ କଲି, ସେଇଟା ଭାଇ ବେକାର ଜିନିଷ ଭାଇ, ବହୁତ ବେକାର ଜିନିଷ। ନିଜର ମତଲବ ସବୁ କିଛି ବର୍ବାଦ ହେଇଯିବ ଭାଇ। ଲାଇଫ୍ ତ ବର୍ବାଦ ହବ ହବ ଛାଡ଼, କିନ୍ତୁ ଯଦି ବା ଭଲ ଯିଏ ପଡ଼ିଗଲା ତ ଆରାମରେ ଲାଇଫକୁ ମେଣ୍ଟେନ୍ କରିପାରିବ। କିନ୍ତୁ ଯଦି ଯିଏ ଖରାପ ପଡ଼ିଲା ଭାଇ, କ'ଣ କରିବ? ଲାଇଫ୍ ବର୍ବାଦ ହବ, ନିଜର ଇଜ୍ଜତ ବି ତଳେ ପଡ଼ିବ। ତ ପ୍ଲିଜ୍ ସେ ଲାଇନ୍ଠୁ ଟିକେ ଦୂରେଇକି ରୁହ। ଜାଗାରେ ଯଦି ଭିଡ଼ିଓଟା ଏମିତି ହେଇଥାନ୍ତା କି ଟେନସନ୍ ଅଛି, ତ ଯଦି ସେ ଝିଅ ଜାଗାରେ ଯଦି ପୁଅଟାର ମା ଥାନ୍ତା, ବହୁତ ହି ଭଲ ଲାଗିଥାନ୍ତା। ଆଜିକାଲିର ଯୋଉ ମା ପୁଅ ରିଲେସନ୍ ତମେ ଭଲ ଭାବରେ ଜାଣିପାରୁଥିବ। ପୁଅ ଯଦି ବଡ଼ ହେଇଯାଉଛି, ମା ବାପାଙ୍କ ଖାତିର କରୁନି, ଛାଡ଼ିକି ପଳଉଛି, ଫୋପାଡ଼ି ଦଉଛି, ତମେ ଯାଉ ସରି ବୃଦ୍ଧାଶ୍ରମକୁ ଯାହା ତମେ। କିନ୍ତୁ ମା ପୁଅ ରିଲେସନସିପ୍ କେମିତି ଥିଲା ତମେ ଜାଣିପାରୁଥିବ, ଆଗରୁ କେମିତି ଥିଲା ଆଉ ଏବେ କେମିତି ହେଇକି ଅଛି, ବୁଝିପାରୁଛ ତ? ତ ଟ୍ରାଏ କର ନିଜ ବାପା ମାଙ୍କ ମୁହଁରେ କେତେବେଳେ ବି ଟିକେ ଖୁସି ଆଣିବାକୁ ଟ୍ରାଏ କର। କେତେବେଳେ ବି ତାଙ୍କ ଆଗରେ ଲୁହ ଝରିବାକୁ ଦିଅନି। ସିଏ ତମକୁ ଏଥିପାଇଁ ବଡ଼ କରୁଛନ୍ତି ଯେ ତମେ ବଡ଼ ହେଇକି ତାକୁ ପୋଷିବ, ତାଙ୍କ ବୁଢ଼ା ବୟସରେ ସାହା ହବ। ଆଉ ତା ବୋଲି ତମେ ଯାଇକି ତାକୁ ଛାଡ଼ିଦବ ବୃଦ୍ଧାଶ୍ରମକୁ। ଦୁନିଆରେ ଚାହେ ଯେତେ ବଡ଼ ଦୁଃଖ ହେଇଥାଉ, ଯେତେ ବଡ଼ ହେଇଥାଉ ନା କାହିଁକି, ଯଦି କେବଳ ମାର ଯଦି ହାତଟା ଯଦି ଆସି ତମ ମୁଣ୍ଡ ଉପରେ ରହିଗଲା ନା, ସବୁ ଦୁଃଖ ଦୂରେଇ ହେଇଯିବ ବେ। କୋଉ ଝିଅ ଆସିକି ପାଖରେ ବସି ପଡ଼ିଲେ ନୁହଁ, ବୁଝିପାରୁଛ ତ? ତ ମା ବାପା ମାନଙ୍କୁ ଭଲ ପାଅ, କିନ୍ତୁ କେବେ ତାଙ୍କ ଆଖିରୁ ଲୁହ ଝରିବାକୁ ଦିଅନି। ଏ ଜାଗାରେ ତ ମୁଁ କହିବାକୁ ଚାହୁଁଛି, ଏ ଜାଗାରେ ଯଦି ଝିଅଟା ବଦଳରେ ଗୋଟେ ମା ଥାନ୍ତା ତ ବହୁତ ହି ବଢିଆ ଲାଗିଥାନ୍ତା ଭିଡ଼ିଓଟା, ବହୁତ ହି ମାନେ ଇନଫର୍ମେଟିଭ ହେଇଥାନ୍ତା। ତ ମାର ଭଲ ପାଇବା ନା କେହି ବି ଆଜି ଯାଏଁ ତା ଋଣ ସୁଝି ପାରୁନାହାନ୍ତି। ତମ ଗୋଟେ ଷ୍ଟୋରି କହୁଛି, ଭାବୁଛି ଆଗରୁ ଶୁଣିଥବ। ତ ବୀରବଲ ଯେତେବେଳେ ଗୋଟେ ଦିନ ତାଙ୍କ ମା ବାପାଙ୍କ ପାଖକୁ ଗଲେ, କହିଲେ କି ମା, ଏବେ ମୋ ପାଖରେ ବହୁତ ପଇସା ହେଇଯାଇଛି, ଏବେ ମୁଁ ତମ ଋଣ ସୁଝିବା ପାଇଁ ଯାଉଛି। ତ କେମିତି କଣ ତମ ଋଣ ଅଛି କୁହ, ମୁଁ ତମର ସୁଝିବା ପାଇଁ ଟ୍ରାଏ କରୁଛି। ତ ମା କହିଲେ, କିଛି ନାହିଁ ପୁଅ, ବାସ୍ ଗୋଟେ ଦିନ, ଗୋଟେ ରାତି କେବଳ ମୋ ପାଖରେ ଶୁଅ, ତାପରେ ଯାଇକି ଯଦି ତୋ ଋଣ ସୁଝିବ, ଯଦି ତୁ ସାକ୍ରିଫାଇସ୍ କରିପାରିବୁ। ତ ଶୋଇପଡ଼ିଲେ ବୀରବଲ ଆଉ ତାଙ୍କ ମା ପାଖାପାଖି ଶୋଇଲେ। ତ କଣ ହେଲା ନା, ଯେତେବେଳେ ମା ଫାଷ୍ଟ ତାଙ୍କୁ ପାଣି ମାଗିଲେ, ତ ପ୍ରଥମ ଥର ପାଣି ମାଗିଲେ ତ ବୀରବଲ ଆଣିକି ଦେଲେ। ରାତି ଯେତେଟା ବି ଦେଲେ, ରାତି ଅଧ ରାତିରେ ଆଣିକି ମାଗିଲେ ତ ଦେଲେ ତାଙ୍କ ମାକୁ। ତ ପୁଣି ଦ୍ୱିତୀୟ ଥର ମାଗିଲେ, ପୁଣି ଦେଲେ। ତୃତୀୟ ଥର ମାଗିଲେ, ପୁଣି ଦେଲେ। ଯେତେବେଳେ କିଛି ଟାଇମ୍ ଏମିତି ବାରମ୍ବାର ମାଗିଲା ପରେ, ବାରମ୍ବାର ମାଗିଲା ପରେ ବିରକ୍ତ ହେଇଗଲେ ବୀରବଲ। ରାଗିକି କହିଲେ, କେତେ ଥର ପାଣି ପିଉଛୁ? ଏମିତି ତାଙ୍କୁ ଟିକେ ଗାଳି କଲେ। ତାପରେ ଯେତେବେଳେ ପୁଣି ଥରେ ପାଣି ମାଗିଲେ ତ ଉଠିକି ଯାଇକି ପାଣି ଦେଲେ ରାଗିକି। ତ ରାଗିକି ଦେଲା ବେଳେ ତାଙ୍କ ମା କଣ କଲେ ନା, ଜାଣି ଶୁଣିକି ସେ ଯୋଉ ବିଛଣାରେ ଯୋଉଠି ବୀରବଲ ଶୋଇଥିଲେ ସେଠି ଢାଳି ଦେଲେ। ଯୋଉ ବୀରବଲ ଶୋଇବା ଜାଗାରେ ସେ ଯୋଉ ପାଣିଟାକୁ ଢାଳି ଦେଲେ। ବୀରବଲ ଆସିକି ରାଗିଗଲେ, କହିଲେ, ଜଷ୍ଟ ଏବେ ମୁଁ ଶୋଇବି କୋଉଠି, ଏବେ ପାଣି ଢାଳିଦେଲ? ତାପରେ ତାଙ୍କ ମା କହିଲେ କି ପୁଅ ଦେଖ, ମୁଁ ତୋ ପାଇଁ ପିଲାବେଳେ ତୋର ବହୁତ ହି ସାକ୍ରିଫାଇସ୍ କରିଛି। ତୁ ଯେତେବେଳେ ପିଲାବେଳେ ବିଛଣା ଜାଣିପାରୁନଥିଲୁ, ଛୋଟ ଥିଲୁ, ପରିସ୍ରା କରିଦଉଥିଲୁ, ତ ମୁଁ ତାକୁ ସେଇଥିରେ ବି ଶୋଉଥିଲି ନା, ତାକୁ ସଫା କରୁଥିଲା କିଏ? ମୁଁ କରୁଥିଲି ନା। ବସ୍ ମୁଁ ତ ପାଣି ଢାଳି ଦେଇଛି। ତ ମାର ଋଣ କେହି ସୁଝି ପାରନ୍ତିନି, ତ ତମେ ବି କେବେ ସୁଝିବା ପାଇଁ ଟ୍ରାଏ କରିବନି। ତ ସେଥିପାଇଁ କେବେ ବି ଆଖିରେ ଲୁହ ଆସିବାକୁ ଦିଅନି, ବୁଝିପାରୁଛ ତ? ତମେ ଲକ୍ଷ୍ମୀ ମନ୍ଦିର ପୂଜା କରିକି ଦିଅକୁ ପୂଜା କର, ନଡ଼ିଆ ବାଟା ଯାହା ବି ଦେଇଦିଅ, ଯେତେ ପଇସା ଦିଅକୁ ଦାନ କରିଦିଅ, କିଛି ଲାଭ ନାହିଁ। ଯେ ତମ ଘରେ ତମ ବାପା ମାକୁ ଯଦି ତମେ ମାନେ ଖୁସିରେ ରଖିପାରୁନ, ବାପା ମାଙ୍କ ଆଖିରେ ସବୁବେଳେ ତମ ପାଇଁ କାନ୍ଦୁଛନ୍ତି, ଇଏ କରୁଛନ୍ତି, ତାହେଲେ କଣ ଲାଭ? ଯେତିକି ମନ୍ଦିର ଯାଇକି ତମେ ଯାହା କରୁଛ କର, କିଛି ଲାଭ ନାହିଁ। ତ ଟ୍ରାଏ କର ସେମାନଙ୍କୁ ଖୁସିରେ ରଖିବା ପାଇଁ। ଦୁନିଆରେ ତ କେତେ କେତେ ଲୋକ କୁହନ୍ତି ଯେ ପ୍ରଥମ ଭଲ ପାଇବାକୁ ଲାଇଫର କେହି କେବେ ଭୁଲି ପାରନ୍ତିନି। ଯଦି ପ୍ରଥମ ଭଲ ପାଇବାକୁ ଭୁଲି ପାରନ୍ତିନି, ତାହେଲେ ବାପା ମାଙ୍କୁ କେମିତି ଭୁଲି ଯାଉଛ? ସେ ବୋଧେ ଭଲ ପାଇନଥିଲେ ତମକୁ, କି ତମେ ତାକୁ ଭଲ ପାଇନଥିଲେ ଆଗରୁ ବୋଧେ ପିଲାବେଳେ। ମାନେ ଗୋଟେ ଅଜୀବ ପ୍ରକାର ଦୁନିଆ ଭାଇ, ମାନେ ଗୋଟେ ଫ୍ୟାକ୍ଟକୁ ଧରୁ ହିଁ ନାହାନ୍ତି। ସମସ୍ତେ କହୁଛନ୍ତି ଗୋଟେ ମଣିଷର ସଫଳ ହବା ପଛରେ ଗୋଟେ ନାରୀର ହାତ ଥାଏ। ତ ସେ ନାରୀ ନିଜର ମା ହେଇପାରେ, ଭଉଣୀ ବି ହେଇପାରେ, କେବଳ ୱାଇଫ ବି ନୁହଁ। ସମସ୍ତେ ଗୋଟେ ସକ୍ସେସ୍ ମଣିଷ ବି ଖୋଜୁଛନ୍ତି, ତାହେଲେ ସକ୍ସେସ୍ କେମିତି ହେବେ? ତ ସକ୍ସେସ୍ ପଛରେ ରହିଲେ କିଏ? ତ ମା ରହିଲା ନା। ତ ମା ରହିଲା, ତାପରେ ପିଲାଟା ସକ୍ସେସ୍ ହେଲା, ତାପରେ ଝିଅ ଆସିଲା ତା ପାଖକୁ, ବୁଝିପାରୁଛ ତ? ତ ପ୍ଲିଜ ମା ବାପାଙ୍କ ଆଖିରେ କେବେ ବି ଦୁଃଖ ଦିଅନି, ଲୁହ ଝରିବାକୁ ଦିଅନି ମା ବାପାଙ୍କ ଆଖିରେ, ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ନି ପ୍ଲିଜ। ତମ ମା ସୁନ୍ଦର ହଉ କି ଅସୁନ୍ଦର ହଉ, ଯାହା ବି ହଉ, କିନ୍ତୁ ତମ ପାଇଁ ସେ ବହୁତ ହି ସାକ୍ରିଫାଇସ୍ କରିଛନ୍ତି ଯେ, ବୁଝିପାରୁଛ ତ? ତମେ ଯଦି ଗୋଟେ ରୁଟି ମାଗୁଥିବ, ତମ ମା ନିଶ୍ଚିତ ତିନି ଚାରିଟା ଅଧିକ ଦଉଥିବେ। ତ ମୋ ପୁଅ ଯେମିତି ନିଚା ନ ଦେଖାଯାଉ, ବହୁତ ହି ଟ୍ରାଏ କରୁଛନ୍ତି ବେ। ତାଙ୍କ ଋଣ ତ ସୁଝି ପାରିବାନି, ବାସ୍ ତାକୁ ଖୁସିରେ ତ ରଖିପାରିବା।
ବୁଝିପାରୁଛ ତ? ତାଙ୍କ ଆଖିରୁ କେବେ ଲୁହ ଝରିବାକୁ ଦେବାନି, କେବେ ତାଙ୍କ ମନରେ ଦୁଃଖ ହିଁ ଦେବାନି। ବୁଝିପାରୁଛ ତ? ତମ ମା ଦେଖିବାକୁ ଅସୁନ୍ଦର ହେଇଥାନ୍ତୁ, ତ ତମ ମା ମାନଙ୍କ ଆଗରେ, ଅନ୍ୟମାନଙ୍କ ଆଗରେ କହିବାକୁ ଲାଜ ଲାଗୁଛି ନା ମାଙ୍କ ବିଷୟରେ? କାହିଁ ଲାଜ ଲାଗୁଛି ବେ? ଯେମିତି ବି ତମ ମା ହଉ, ତମ ପାଇଁ ସେ ବହୁତ ସୁନ୍ଦର ହବା କଥା। ଯଦି ଦୁନିଆରେ ଯଦି ସବୁଠୁ ସୁନ୍ଦର ଏ ଦୁନିଆରେ, ପୁରା ପୃଥିବୀରେ ଯଦି ଖୋଜାଯାଏ, ତ ସେ ହଉଛନ୍ତି ତମ ମା। ତମର ଯଦି କିଛି ବି ଟିକେ ଯଦି ଖଣ୍ଡିଆ ଖାବରା ହେଇଯାଏ କି କଣ ଯଦି ହେଇଯାଏ, ଯଦି ପିଲାବେଳେ କଣ କରୁଥାଏ ମା? ମା ଆସିକି ଘୋଡେଇ ଦିଏ ସାଙ୍ଗେ ସାଙ୍ଗେ, ପିଲାର କଣ ହେଲା ବୋଲି। କିନ୍ତୁ ତମେ ଏବେ କଣ କରୁଛ ବେ? ମା ଯଦି କଣ ହେଲେ ସେତିକି ସିରିୟସ ହଉଛ କି? ବସ୍ ତମ ପିଲା ଛୁଆ, ତମ ସଂସାର। କିନ୍ତୁ ମା ଯିଏ ତମକୁ ଜନ୍ମ କଲା, ଯାହା ଯୋଗୁଁ ତମେ ଆସିଛ ଏଠି, ଏବେ ଯୋଉ ଜାଗାରେ ଅଛ, ଯାହା ତମେ ତା କଥା କେବେ ଭାବନି। ମୁଁ କେବଳ ଖୁସି ରହିଗଲି, ସେତିକି ଗଲା ଢେର। ଯିଏ ଖୁସିର କାରଣ ଯିଏ, ତାକୁ ତ ଖୁସି ରଖିବା ଆମର ବି ଜିମ୍ମେଦାରୀ ନା। ଯୋଉମାନଙ୍କର ମା ନାହିଁ ଥିବ ନା, ତ ସେମାନେ ବୁଝିପାରୁଥିବେ ଏହାର ରିଅଲି ମାନେ କଷ୍ଟଟା କଣ। ମାନେ ଆମମାନଙ୍କ ପାଖରେ ମା ଥାଇକି ବି ଆମେ ତାର ଭ୍ୟାଲୁ ହିଁ ବୁଝିପାରୁନୁ। ତ ଭାଇ, କଣ ଆଉ କହିବି? ତ ପ୍ଲିଜ, ତ ଯୋଉମାନେ ବି ବାପା ମା ମାନଙ୍କୁ ସମ୍ମାନ ଦଉନ, ତ ଅସମ୍ମାନ କରୁଛ, ଯେମିତି କିଏ କଣ କହିଲା ମାନେ ଫଟାକ କିନା ରିଆକ୍ଟ କରିଦଉଛ, ତ ପ୍ଲିଜ ବାପା ମାଙ୍କୁ ସମ୍ମାନ ଦିଅ। ଲାଇଫରେ ସେମାନଙ୍କୁ ଖୁସି ରଖ, ତମେ ଲାଇଫରେ ବହୁତ ଆଗକୁ ଯିବ। ବସ୍ ଖାଲି ବାପା ମାଙ୍କୁ ଖୁସି ରଖ, ଏତିକି ତମକୁ କହିବି। ଆଜି ବାସ୍ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ ଲାଇକ୍ କର, ସାଙ୍ଗସାଥି ମାନଙ୍କ ସହିତ ସେୟାର କର, ଆଉ ଭଲ ଭଲ କମେଣ୍ଟ ବି ଦିଅ କମେଣ୍ଟ ସେକ୍ସନରେ। ଆଉ ଯଦି କଥା ହେବାର ଇଚ୍ଛା ଅଛି ତ ଇନଷ୍ଟାଗ୍ରାମକୁ ଆସ ଭାଇ, ସମସ୍ତଙ୍କୁ ରିପ୍ଲାଏ ଦେବି ମୁଁ ନିଶ୍ଚିତ ଭାବରେ। ଯଦି ନୂଆ ଆସ ତ ପ୍ଲିଜ ସବସ୍କ୍ରାଇବ କରିକି ଯାଅ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ସମସ୍ତେ କେବେ ବି ବାସ୍ ଏତିକି ରିକ୍ୱେଷ୍ଟ ତମମାନଙ୍କୁ କହିବି ଯେ ବାପା ମା ମାନଙ୍କ ଆଖିରେ କେବେ ବି ଲୁହ ଦିଅନି। ତ ବାପା ମା ମାନଙ୍କୁ ଖୁସିରେ ରଖ। ସେମାନେ ଯେମିତି ତମକୁ ପିଲାବେଳେ ଖୁସି ରଖିଥିଲେ, ତମେ ବି ସେମିତି ତାଙ୍କୁ ଖୁସି ରଖିବାକୁ ଟ୍ରାଏ କର। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।